ଘୋଷାଲଙ୍କୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼। ମଞ୍ଚରେ ଥିଲେ ଶ୍ରେୟା, ତଳେ ଅଚେତ ହେଲେ ଯୁବତୀ। ପ୍ରବଳ ଭିଡ଼ରେ ନାକେଦମ ହେଲା ପୋଲିସ। ବେହୋସ ହେଇଗଲେ କିଛି ଦେଖଣାହାରୀ। ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ କଲା ଲାଠି ଚାଳନା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବାଲିଯାତ୍ରାର ଶେଷ ଦିନରେ ପୁଣି ଘଟିଲା ଅଘଟଣ। ଏ କୌଣସି ଦୋଳିର ଯାନ୍ତ୍ରିକ ତ୍ରୁଟି ପାଇଁ ନୁହେଁ, ବରଂ ପ୍ରବଳ ଲୋକ ଭିଡ଼ ଯୋଗୁଁ ଘଟିଲା ଅଘଟଣ। ଭିଡ଼ ଏତେ ଥିଲା ଯେ ଲୋକେ ହେଲେ ଠେଲାପେଲା, ଏମିତିକି କିଛି ଲୋକ ଅଚେତ ବି ହେଇଗଲେ। ସେପଟେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଚାଲିଥିବା ସ୍ଥାନରେ ହଠାତ୍ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଅଧିକ ଲୋକ ଥିବାରୁ ପ୍ରବଳ ଭିଡ଼ ଭିତରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ତେବେ ଏହାରି ଭିତରେ ଦୁଇ ଜଣ ଅଚେତ ହୋଇଯାଇଥିବା କୁହାଯାଉଛି। ଆମ୍ବୁଲାନ୍ସ ଯୋଗେ ଦୁଇ ଅଚେତକୁ ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲା। କଟକ ବାଲିଯାତ୍ରାର ଅନ୍ତିମ ଦିନ ଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମରେ ଅସମ୍ଭବ ଭିଡ଼ ହୋଇଥିଲା। ବ୍ୟାରିକେଡ୍ ନିକଟରେ ଠେଲାପେଲା ହେବାରୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିଥିଲେ। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ପୋଲିସ ଫୋର୍ସ ମାଗିବାକୁ ଯୋଜନା କରିଥିଲା ପୋଲିସ। ତେବେ ଭୟଙ୍କର ସ୍ଥିତି କାରଣରୁ ପୋଲିସ ପକ୍ଷରୁ ଲାଠି ଚାଳନା ଆରମ୍ଭ ହୋଇଯାଇଥିଲା। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।